ନମସ୍କାର, ଓଡ଼ିଆ କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅମୃତଭଣ୍ଡାର ଗୋଟେ ନୂଆ ରେସିପି, ଯେଉଁଟା ଛୋଟଠୁ ଧରି ବଡ଼ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଏହାକୁ ତିଆରି କରିବା ଶୈଳୀ ମଧ୍ୟ ବହୁତ ହି ସହଜ ଆଉ ଖାଇବା ପାଇଁ ତ ଏହା ଭାରି ସୁଆଦିଆ ଲାଗିବ। ତେବେ ଚାଲନ୍ତୁ, ଅମୃତଭଣ୍ଡାର ଏହି ନୂଆ ରେସିପିକୁ ଆମେ ତିଆରି କରିବା ଆରମ୍ଭ କରିବା। ତ ଅମୃତଭଣ୍ଡାର ଏହି ରେସିପି ତିଆରି କରିବା ପାଇଁ ପ୍ରଥମେ ଆମକୁ ଦରକାର ଅମୃତଭଣ୍ଡା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡାକୁ ନେଇଛି। ପ୍ରଥମେ ଆମେ ଏହାର ଚୋପାକୁ ଛଡ଼େଇ ନେବା। ଚୋପାକୁ ଛଡ଼େଇ ନେଲା ପରେ ଅମୃତଭଣ୍ଡାକୁ ଏହିପରି ଦୁଇ ଫାଳ କରିକି କାଟି ନେଇଛି ଏବଂ ଦେଖନ୍ତୁ, ମୁଁ ଏହାକୁ ସାଇଡ଼ରୁ ଏହିପରି କାଟି ନେଉଛି। ତ ଏବେ ଆମେ ଏହାକୁ ଏହିପରି କାଟି ନେବା। ଅମୃତଭଣ୍ଡାର ଏହି ଉପର ପୋର୍ସନକୁ ଏହିପରି କାଟିଦେବା। ଏଇଟା ରହିଲେ ଏଇଟା ଭଲ ଲାଗିବ ନାହିଁ, ତେଣୁ ଉପର ପୋର୍ସନକୁ ଏପରି ଛଡ଼େଇଦେବା। ଉପର ପୋର୍ସନକୁ ଛଡ଼େଇ ନେଲା ପରେ ଏହିପରି ଆମେ ଏହାକୁ ପତଳା ପତଳାକି କାଟିବା। ଦେଖିବେ, ବେଶୀ ପତଳା ରଖିବାନି କିମ୍ବା ବେଶୀ ମୋଟା ମଧ୍ୟ ରଖିବା ନାହିଁ। ଏହିପରି ସାଇଜ୍ରେ ଏହାକୁ କାଟି ନେବା। ତ ଦେଖନ୍ତୁ, ମୁଁ ଏହିପରି ଭାବରେ ଏହାକୁ କାଟି ନେଇଛି। ଏହିପରି ଭାବରେ କାଟି ନେବା। ତ ଅମୃତଭଣ୍ଡାର ଏହି ରେସିପି ପାଇଁ ଆମକୁ ଦରକାର ପିଠଉ। ସେଥିପାଇଁ ମୁଁ ଏଠି ଗୋଟେ ଗିନା ଚାଉଳକୁ ପାଣିରେ ଭିଜେଇକି ରଖିନେଇଥିଲି। ଗୋଟେ ଚାମଚ ଜିରା, ରସୁଣ ଏବଂ 2ଟି ଶୁଖିଲା ଲଙ୍କାକୁ ନେଇଛି। ଲଙ୍କା ଆପଣଙ୍କର ସ୍ୱାଦ ହିସାବରେ ଅଧିକା ମଧ୍ୟ ନେଇପାରିବେ। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ସବୁ ସାମଗ୍ରୀକୁ ଆଡ଼୍ କରିବା। ଚାଉଳର ପିଠଉକୁ ବାଟି ନେଲା ପରେ ଗୋଟେ ମିକ୍ସିଂ ବାଉଲରେ ଏହାକୁ ଢାଳିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗରୁ ମଧ୍ୟ ଆମେ ବଏଲ୍ କରିବା ସମୟରେ ଲୁଣର ୟୁଜ୍ କରିଥିଲେ, ତ ଏଠି ଆଡ଼ଜଷ୍ଟ କରିକି ଲୁଣ ପକାଇବା। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧଳା ରାଶି ପକାଇବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇ ରେସିପିଟା ବହୁତ ହି ସହଜ। ଏହାକୁ ଫଟାଫଟ ମଧ୍ୟ ତିଆରି କରିପାରିବେ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଏଇଟା ବଢ଼ିଆ ଲାଗିବ। ସବୁ ସାମଗ୍ରୀକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି କଡ଼େଇରେ ପାଣିକୁ ଗରମ କରିଦେଇଛି। ଏବେ ଆମେ ଗରମ ପାଣିରେ ସବୁ ଅମୃତଭଣ୍ଡା ଗୁଡ଼ିକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇକି ଏହାକୁ ମିକ୍ସ କରିନେବା। ଏବେ ଏହାକୁ କଭର୍ କରିକି ଏହାକୁ ଫୁଟିବା ପାଇଁ ଦେବା। ତ ଏବେ ଆମେ କଭର୍କୁ ହଟେଇ ଦେବା। ଏଇଠି ଦେଖନ୍ତୁ, ଅମୃତଭଣ୍ଡାକୁ ଆମେ ଚେକ୍ କରିନେବା, ଏଇଟା ଭଲ ଭାବରେ ସିଝିଛି କି ନାହିଁ। ଏଠି ଆମେ ଅମୃତଭଣ୍ଡାକୁ ଅଧିକା ବଏଲ୍ କରିବା ନାହିଁ। ଯେମିତି ଏହା 50% କୁକ୍ ହେଇଯିବ, ଆମେ ଏହାକୁ ପାଣିରୁ ସବୁ କାଢ଼ି ନେବା। ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ସିଝିଛି। ଅଧିକା ଯଦି ଏଟାକୁ ବଏଲ୍ କରିଦେବା, ତାହେଲେ ଏଇଟା ଭଲ ଲାଗିବ ନାହିଁ। ତେଣୁ ଏହାକୁ ଏତିକି ହିଁ ବଏଲ୍ କରିବା। ତ ଏସବୁ ଅମୃତଭଣ୍ଡାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଏକ୍ସଟ୍ରା ପାଣି ଗୁଡ଼ିକ ଡାଲି କିମ୍ବା ସବଜିରେ ୟୁଜ୍ କରିନେବା। ଏହିପରି ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ସିଝେଇକି ରଖିଥିବା ଅମୃତଭଣ୍ଡାର ପିସ୍ ଗୁଡ଼ିକୁ ଏହିପରି ପିଠଉରେ ଦେଇକି ଏହାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ କୋଟିଂ ହେଇଯିବ। ଭଲ ଭାବରେ ଗୋଳେଇ ନେଲା ପରେ ଆମେ ଏହିପରି ଭାବରେ ସବୁ ପିସ୍ ଗୁଡ଼ିକୁ ଏଥିରେ ଆଡ଼୍ କରିବା। ଗରମ ତାୱା ଉପରେ ଏବେ ଆମେ ତେଲକୁ ପକାଇବା ଆଉ ତେଲକୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ଆମେ ଗରମ ତାୱା ଉପରେ ସବୁ ଅମୃତଭଣ୍ଡା ଗୁଡ଼ିକୁ ଏହିପରି ସବୁ ରଖିନେବା। ପିଠଉ ଗୋଳେଇ ରଖିଥିବା ଅମୃତଭଣ୍ଡାକୁ ସବୁଆଡ଼େ ଏହିପରି ଆମେ ଏଥିରେ ତାୱା ଉପରେ ଏପରି ରଖିନେବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଓଡ଼ିଆ କୁକିଂକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ। ଏହାଦ୍ୱାରା ମୋର ଅପଡ଼େଟ୍ ହେଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ସବୁ ଅମୃତଭଣ୍ଡା ଗୁଡ଼ିକୁ ଏପରି ତାୱାରେ ଦେଇଦେଲା ପରେ ଆମେ ଏହାକୁ ଲୋ ଫ୍ଲେମ୍ରେ ଏହାକୁ ଭାଜିବା। ଯେପର୍ଯ୍ୟନ୍ତ ଏଇଟା କ୍ରିସ୍ପି ନ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ତାୱାରେ ଏହାକୁ ଭାଜି ନେବା। 2-3 ମିନିଟ୍ ପରେ ଏଇଟା ଦେଖନ୍ତୁ, ମୁଁ ଏବେ ଭଜା ଗୁଡ଼ିକୁ ଆମେ ପଲଟେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ କ୍ରିସ୍ପି ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ। ତ ତଳ ପୋର୍ସନକୁ ଏହିପରି କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଦୁଇ ପଟ ସାଇଡ଼୍ ଏହିପରି ଭାଜି ନେବା। ସବୁ ପିସ୍ ଗୁଡ଼ିକୁ ଏପରି ଓଲଟେଇ ନେବା। ତ ଦେଖନ୍ତୁ, ଏଇଠି ଦୁଇ ପଟ ସାଇଡ଼୍ ଭଜା ଗୁଡ଼ିକ ଆମର ରେଡ଼ି ହେଇଯାଇଛି। ଦୁଇ ପଟ ସାଇଡ଼୍ କ୍ରିସ୍ପି ହେଇଗଲାଣି ଆଉ ଭଜା ଅଲମୋଷ୍ଟ ଏଇଠି ରେଡ଼ି ହେଇଯାଇଛି। ତ ଏବେ ଆମେ ଏହାକୁ ସବୁ ପ୍ଲେଟ୍ରେ କାଢ଼ି ନେବା। ତ ଗରମା ଗରମ କଞ୍ଚା ଅମୃତଭଣ୍ଡାରେ ତିଆରି ଏହି ପିଠଉ ଦିଆ ଭଜା ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ଯେକୌଣସିଥିରେ ତିଆରି କରିକି ଖାଇକି ଏହାର ମଜା ନିଅନ୍ତୁ। ଦେଖିବେ, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ବୋଲି। ରେସିପି ପସନ୍ଦ ଆସିଲେ ଘରେ ନିହାତି ଭାବରେ ତିଆରି କରିବେ ଏବଂ ଆପଣଙ୍କର ମତାମତ ମୋ ସହିତ ସେୟାର କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।